ନମସ୍କାର, ମୁଁ ଭାଗ୍ୟଶ୍ରୀ ସ୍ୱାଗତ କରୁଅଛି କେ ନ୍ୟୁଜ୍ ଓଡ଼ିଆକୁ। ରାଜରାସ୍ତା କଡ଼ରେ ସନ୍ଧ୍ୟା ହେଲେ ଚାଲୁଛି ଖୁଲମ ଖୁଲା ଦେହ ବ୍ୟବସାୟ। ଆଜ୍ଞା ହଁ, ଆମେ କହୁନୁ, କହୁଛି ଆମ କ୍ୟାମେରାରେ ରେକର୍ଡ ହେଇଥିବା ଏହି ପ୍ରମାଣ। କଟକ ଜିଲ୍ଲା କଟକରୁ ଚଣ୍ଡିଖୋଲ ଜାତୀୟ ରାଜପଥ, ମଙ୍ଗୁଳି ଛକରୁ ଟାଙ୍ଗି ଜାତୀୟ ରାଜପଥ, ସନ୍ଧ୍ୟା ପରେ ଚାଲେ ଖୁଲମ ଖୁଲା ଦେହ ବ୍ୟବସାୟ। ରାସ୍ତା କଡ଼ରେ ଗ୍ରାମ୍ୟ ଜୀବନ, ରକ୍ଷଣଶୀଳ ପରିବାର ଚର୍ଚ୍ଚା। ସନ୍ଧ୍ୟା ପରେ ଚାଲେ ଦେହଜୀବୀମାନଙ୍କର ଆସର। ରାସ୍ତାରେ ଯାଉଥିବା ବାଟୋଇ, ଗାଡ଼ି ଚାଳକ ସାଜୁଛନ୍ତି ଏମାନଙ୍କର ଗରାଖ। ନା ପୁଲିସର ଭୟ ଅଛି ଏହି ଦେହ ବ୍ୟବସାୟୀମାନଙ୍କୁ, ନା ଅଛି ଏମାନଙ୍କୁ ପ୍ରଶାସନର ଭୟ। ପ୍ରଶ୍ନ ଉଠୁଛି, କାହା ସାହସରେ ଓ କାହା ସାହାଯ୍ୟରେ ଏମାନେ ରାଜରାସ୍ତା କଡ଼ରେ ଠିଆ ହୋଇ ଗ୍ରାହକଙ୍କୁ ଡାକି ଏଭଳି ଘୃଣ୍ୟ ବ୍ୟବସାୟ ଚଳାଇ ରଖିଛନ୍ତି? ରାସ୍ତାରେ ସମସ୍ତେ ଯାଉଛନ୍ତି, ସମସ୍ତେ ଦେଖୁଛନ୍ତି, କାହାରି କାହିଁକି ପ୍ରତିବାଦ ନାହିଁ? ଆମ ସମାଜ କ'ଣ ଏହି ଘୃଣ୍ୟ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେଉଛି, ନା ସରକାରଙ୍କର ଏମାନଙ୍କୁ ଭୟ? କିଏ ଲଗାଇବ ଏମାନଙ୍କ ଉପରେ ଅଙ୍କୁଶ? ବିଚାର ଆପଣମାନଙ୍କର। କଟକ ଜିଲ୍ଲା ଟାଙ୍ଗିରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।